ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଏ ଲଘୁଚାପ କ୍ଷେତ୍ର, ଯାହା ଆସନ୍ତା 2 ଦିନରେ ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ କ୍ଷେତ୍ର ଏବଂ ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ନେଇ ସୂଚନା ରହୁଛି। ଆସନ୍ତା 2 ଦିନରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି ଏବଂ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଉତ୍ତର ପଶ୍ଚିମ ବଙ୍ଗୋପସାଗର କ୍ଷେତ୍ରରେ ଆହୁରି ଘନୀଭୂତ ହୋଇ ଆସନ୍ତା 2 ଦିନରେ ଓଡ଼ିଶାରେ ପ୍ରବଳ ବର୍ଷା କରାଇବାର ସମ୍ଭାବନା ମଧ୍ୟ ରହୁଛି। ତେବେ ଆସନ୍ତା 2 ଦିନରେ ଓଡ଼ିଶାରେ ଲଘୁଚାପ ଜନିତ ବର୍ଷାର ସମ୍ଭାବନା ଅଧିକ ରହିଛି, କାରଣ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ବଙ୍ଗୋପସାଗର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିବା ସୂଚନା ରହୁଛି। ବର୍ତ୍ତମାନ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର କଥା ପୂର୍ବାନୁମାନ କରାଯାଉଥିଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ, ସେ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଏବଂ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବା ପରେ ଏହା ଧୀରେ ଧୀରେ ଆହୁରି ଘନୀଭୂତ ହେବ ଏବଂ ଏହା ଘନୀଭୂତ ହେବା ସହିତ ରାଜ୍ୟରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ତା ସହିତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହୁଛି। ତେଣୁ ଯେଉଁ ଘୂର୍ଣ୍ଣିବଳୟଟି ରହିଥିଲା ତାହା ବର୍ତ୍ତମାନ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇସାରିଛି। ଏହା ଧୀରେ ଧୀରେ ଆସନ୍ତା 2 ଦିନ ଭିତରେ ଧୀରେ ଧୀରେ ଘନୀଭୂତ ହେବ ଏବଂ ପୁରା ରାଜ୍ୟରେ ବର୍ଷା କରାଇବାର ସମ୍ଭାବନା ମଧ୍ୟ ରହୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିବା ସୂଚନା ରହୁଛି। ଆଉ ଆସନ୍ତା 2 ଦିନ ଭିତରେ ଏହା ଆହୁରି ଘନୀଭୂତ ହେବ ଏବଂ ପୁରା ରାଜ୍ୟରେ ବର୍ଷାର ବିସ୍ତୃତି ମଧ୍ୟ ବୃଦ୍ଧି ପାଇବ। ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଯେତିକି ସାମାନ୍ୟତମ ବର୍ଷା ରହିଥାଏ ବା ଯେତିକି ବର୍ଷା ରାଜ୍ୟରେ ହେବା କଥା ତା ଚାହିଁ ଅଧିକ ବର୍ଷା ମଧ୍ୟ ରାଜ୍ୟରେ ହୋଇସାରିଲାଣି ବର୍ତ୍ତମାନ ସୁଦ୍ଧା। କିନ୍ତୁ ଆଗକୁ ମଧ୍ୟ ଆମେ କହିପାରିବା ଗୋଟିଏ ପଟେ ପ୍ରବଳ ବର୍ଷା, ଆଉ ଗୋଟିଏ ପଟେ ବାହୁଡ଼ା ଯାତ୍ରା ମଧ୍ୟ ରହିଛି ଏବଂ ବାହୁଡ଼ା ଯାତ୍ରା ପରେ ଆଜି ସୁନାବେଶ ଯେହେତୁ ରହିଛି ମହାପ୍ରଭୁଙ୍କର, ଏପଟେ ଭକ୍ତମାନେ ମଧ୍ୟ ପୁରୀକୁ ଛୁଟି ଆସୁଛନ୍ତି ସୁନାବେଶ ଦର୍ଶନ କରିବା ପାଇଁ। ସେପଟେ ବଙ୍ଗୋପସାଗର ଉତ୍ତର ପଶ୍ଚିମ ଦିଗରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ତେଣୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଧୀରେ ଧୀରେ ଆହୁରି ଘନୀଭୂତ ହେବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା କରାଇବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଏ ଲଘୁଚାପ ରାଜ୍ୟରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ବିସ୍ତୃତ ଭାବରେ ବର୍ଷା କରାଇବାରେ ସମ୍ଭାବନା ରହୁଛି। ସେପଟେ ଆଜି ପୁରୀରେ ମଧ୍ୟ ମହାପ୍ରଭୁଙ୍କର ରାଜା ରାଜେଶ୍ୱର ବେଶ ବା ସୁନାବେଶ ରହିଛି। ତେଣୁ ସୁନାବେଶରେ ମଧ୍ୟ ଭକ୍ତମାନେ ଏହି ବର୍ଷାର ସମ୍ମୁଖୀନ ହେବାର ସମ୍ଭାବନା ମଧ୍ୟ ରହୁଛି ବା ସୁନାବେଶକୁ ମଧ୍ୟ ଆମେ କହିପାରିବା ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି ପୁରୀରେ। ଆଉ ଗୋଟିଏ ପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା କଥା କୁହାଯାଉଥିଲା ତାହା ବର୍ତ୍ତମାନ ସୃଷ୍ଟି ହୋଇସାରିଥିବା ସୂଚନା ରହୁଛି ଏବଂ ଏହାର ପ୍ରଭାବରେ ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ରାଜ୍ୟରେ ବିଗତ କିଛି ଦିନ ହେବ ଲଗାଣ ବର୍ଷା ଲାଗି ରହିଛି। ଯେଉଁଭଳି ଭାବରେ ରଥଯାତ୍ରା ସମୟରେ ମଧ୍ୟ ପ୍ରବଳ ବର୍ଷା ହୋଇଥିଲା, ଭକ୍ତମାନେ ନାନା ସମସ୍ୟାର ସମ୍ମୁଖୀନ ହୋଇଥିଲେ। ତେଣୁ ଆଜି ସୁନାବେଶରେ ମଧ୍ୟ ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହେବାକୁ ଥିବାବେଳେ ପ୍ରବଳ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି, କାରଣ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ଥିଲା ସେ ଲଘୁଚାପ କ୍ଷେତ୍ରଟି ବର୍ତ୍ତମାନ ସୃଷ୍ଟି ହୋଇସାରିଛି ଏବଂ ଏ ଲଘୁଚାପ କ୍ଷେତ୍ରଟି ଧୀରେ ଧୀରେ ଆହୁରି ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହୁଛି ଏବଂ ଏହା ଘନୀଭୂତ ହେବା ସହିତ ରାଜ୍ୟରେ ଆହୁରି ପ୍ରବଳ ବର୍ଷା କରାଇପାରେ।